ବୃଦ୍ଧି କରିବା ସହିତ ଆଜି ସବୁ ବର୍ଗରେ ତା ପ୍ରଭାବ ପଡ଼ିଛି। ଆଜି ସବୁ ବର୍ଗ ଲୋକମାନେ ପ୍ରଭାବିତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଦଳ ଦର ବୃଦ୍ଧି ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତାର ଏ ଆନ୍ଦୋଳନ ଓଡ଼ିଶାରେ ବ୍ୟାପକ କରିବ। ଏବଂ 14 ମସିହାରେ କହି ରଖିଥିଲେ ଏବଂ ଆମେ ଆଚ୍ଛେ ଦିନ, ଆଚ୍ଛେ ଦିନ ଆଜି ନରେନ୍ଦ୍ର ମୋଦି ପାଇଁ, ଧର୍ମେନ୍ଦ୍ର ପ୍ରଧାନ ପାଇଁ, ଆଚ୍ଛେ ଦିନ ଗରିବ ଲୋକଙ୍କ ପାଇଁ ନୁହେଁ। ଯେ ପର୍ଯ୍ୟନ୍ତ ଆଚ୍ଛେ ଦିନ କଥା କୁହନ୍ତୁ କିମ୍ବା ଆଜି ବିଶ୍ୱ କହିଥିଲେ କଳା କନ୍ଦା ଆଣିବା କଥା କୁହନ୍ତୁ, ସମସ୍ତ କଥାରେ ନରେନ୍ଦ୍ର ମୋଦି ସରକାର ଆଜି ବିଫଳ ହେଇଛି। ଆଜି ଓଡ଼ିଶାବାସୀ ଯେପରି ଭାବରେ 14 ମସିହାରେ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଖ୍ୟାନ କରିଥିଲେ, ବଙ୍ଗୋପସାଗରକୁ ଫିଙ୍ଗି ଦେଇଥିଲେ, ସେଭଳି ଭାବରେ ଆପଣମାନେ ସଂକଳ୍ପ ନେବେ ଏବଂ 19 ମସିହାରେ ଭାରତୀୟ ଜନତା ପାର୍ଟିକୁ ବଙ୍ଗୋପସାଗର ଫିଙ୍ଗି ଦେବେ, ତା ଉଚିତ ଦେବେ। ଏହି ଆହ୍ୱାନ କରି ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଦର ବୃଦ୍ଧି କରିବା ସହିତ ଆଜି ସବୁ ବର୍ଗରେ ତା ପ୍ରଭାବ ପଡ଼ିଛି। ଆଜି ସବୁ ବର୍ଗ ଲୋକମାନେ ପ୍ରଭାବିତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଦର ବୃଦ୍ଧି ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତାର ଏ ଆନ୍ଦୋଳନ ଓଡ଼ିଶାରେ ବ୍ୟାପକ କରିବ। ଏବଂ 14 ମସିହାରେ କହି ରଖିଥିଲେ ଏବଂ ଆମେ ଆଚ୍ଛେ ଦିନ, ଆଚ୍ଛେ ଦିନ ଆଜି ନରେନ୍ଦ୍ର ମୋଦି ପାଇଁ, ଧର୍ମେନ୍ଦ୍ର ପ୍ରଧାନ ପାଇଁ, ଆଚ୍ଛେ ଦିନ ଗରିବ ଲୋକଙ୍କ ପାଇଁ ନୁହେଁ। ଯେ ପର୍ଯ୍ୟନ୍ତ ଆଚ୍ଛେ ଦିନ କଥା କୁହନ୍ତୁ କିମ୍ବା ଆଜି ବିଶ୍ୱ କହିଥିଲେ କଳା କନ୍ଦା ଆଣିବା କଥା କୁହନ୍ତୁ, ସମସ୍ତ କଥାରେ ନରେନ୍ଦ୍ର ମୋଦି ସରକାର ଆଜି ବିଫଳ ହେଇଛି। ଆଜି ଓଡ଼ିଶାବାସୀ ଯେପରି ଭାବରେ 14 ମସିହାରେ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଖ୍ୟାନ କରିଥିଲେ, ବଙ୍ଗୋପସାଗରକୁ ଫିଙ୍ଗି ଦେଇଥିଲେ, ସେଭଳି ଭାବରେ ଆପଣମାନେ ସଂକଳ୍ପ ନେବେ ଏବଂ 19 ମସିହାରେ ଭାରତୀୟ ଜନତା ପାର୍ଟିକୁ ବଙ୍ଗୋପସାଗର ଫିଙ୍ଗି ଦେବେ, ତା ଉଚିତ ଦେବେ। ଏହି ଆହ୍ୱାନ କରି ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଦର ବୃଦ୍ଧି କରିବା ସହିତ ଆଜି ସବୁ ବର୍ଗରେ ତା ପ୍ରଭାବ ପଡ଼ିଛି। ଆଜି ସବୁ ବର୍ଗ ଲୋକମାନେ ପ୍ରଭାବିତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଦର ବୃଦ୍ଧି ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତାର ଏ ଆନ୍ଦୋଳନ ଓଡ଼ିଶାରେ ବ୍ୟାପକ କରିବ। ଏବଂ 14 ମସିହାରେ କହି ରଖିଥିଲେ ଏବଂ ଆମେ ଆଚ୍ଛେ ଦିନ, ଆଚ୍ଛେ ଦିନ ଆଜି ନରେନ୍ଦ୍ର ମୋଦି ପାଇଁ, ଧର୍ମେନ୍ଦ୍ର ପ୍ରଧାନ ପାଇଁ, ଆଚ୍ଛେ ଦିନ ଗରିବ ଲୋକଙ୍କ ପାଇଁ ନୁହେଁ। ଯେ ପର୍ଯ୍ୟନ୍ତ ଆଚ୍ଛେ ଦିନ କଥା କୁହନ୍ତୁ କିମ୍ବା ଆଜି ବିଶ୍ୱ କହିଥିଲେ କଳା କନ୍ଦା ଆଣିବା କଥା କୁହନ୍ତୁ, ସମସ୍ତ କଥାରେ ନରେନ୍ଦ୍ର ମୋଦି ସରକାର ଆଜି ବିଫଳ ହେଇଛି। ଆଜି ଓଡ଼ିଶାବାସୀ ଯେପରି ଭାବରେ 14 ମସିହାରେ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଖ୍ୟାନ କରିଥିଲେ, ବଙ୍ଗୋପସାଗରକୁ ଫିଙ୍ଗି ଦେଇଥିଲେ, ସେଭଳି ଭାବରେ ଆପଣମାନେ ସଂକଳ୍ପ ନେବେ ଏବଂ 19 ମସିହାରେ ଭାରତୀୟ ଜନତା ପାର୍ଟିକୁ ବଙ୍ଗୋପସାଗର ଫିଙ୍ଗି ଦେବେ, ତା ଉଚିତ ଦେବେ। ଏହି ଆହ୍ୱାନ କରି ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଦର ବୃଦ୍ଧି କରିବା ସହିତ ଆଜି ସବୁ ବର୍ଗରେ ତା ପ୍ରଭାବ ପଡ଼ିଛି। ଆଜି ସବୁ ବର୍ଗ ଲୋକମାନେ ପ୍ରଭାବିତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଦର ବୃଦ୍ଧି ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତାର ଏ ଆନ୍ଦୋଳନ ଓଡ଼ିଶାରେ ବ୍ୟାପକ କରିବ। ଏବଂ 14 ମସିହାରେ କହି ରଖିଥିଲେ ଏବଂ ଆମେ ଆଚ୍ଛେ ଦିନ, ଆଚ୍ଛେ ଦିନ ଆଜି ନରେନ୍ଦ୍ର ମୋଦି ପାଇଁ, ଧର୍ମେନ୍ଦ୍ର ପ୍ରଧାନ ପାଇଁ, ଆଚ୍ଛେ ଦିନ ଗରିବ ଲୋକଙ୍କ ପାଇଁ ନୁହେଁ। ଯେ ପର୍ଯ୍ୟନ୍ତ ଆଚ୍ଛେ ଦିନ କଥା କୁହନ୍ତୁ କିମ୍ବା ଆଜି ବିଶ୍ୱ କହିଥିଲେ କଳା କନ୍ଦା ଆଣିବା କଥା କୁହନ୍ତୁ, ସମସ୍ତ କଥାରେ ନରେନ୍ଦ୍ର ମୋଦି ସରକାର ଆଜି ବିଫଳ ହେଇଛି। ଆଜି ଓଡ଼ିଶାବାସୀ ଯେପରି ଭାବରେ 14 ମସିହାରେ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଖ୍ୟାନ କରିଥିଲେ, ବଙ୍ଗୋପସାଗରକୁ ଫିଙ୍ଗି ଦେଇଥିଲେ, ସେଭଳି ଭାବରେ ଆପଣମାନେ ସଂକଳ୍ପ ନେବେ ଏବଂ 19 ମସିହାରେ ଭାରତୀୟ ଜନତା ପାର୍ଟିକୁ ବଙ୍ଗୋପସାଗର ଫିଙ୍ଗି ଦେବେ, ତା ଉଚିତ ଦେବେ। ଏହି ଆହ୍ୱାନ କରି ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଦର ବୃଦ୍ଧି କରିବା ସହିତ ଆଜି ସବୁ ବର୍ଗରେ ତା ପ୍ରଭାବ ପଡ଼ିଛି। ଆଜି ସବୁ ବର୍ଗ ଲୋକମାନେ ପ୍ରଭାବିତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଦର ବୃଦ୍ଧି ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତାର ଏ ଆନ୍ଦୋଳନ ଓଡ଼ିଶାରେ ବ୍ୟାପକ କରିବ। ଏବଂ 14 ମସିହାରେ କହି ରଖିଥିଲେ ଏବଂ ଆମେ ଆଚ୍ଛେ ଦିନ, ଆଚ୍ଛେ ଦିନ ଆଜି ନରେନ୍ଦ୍ର ମୋଦି ପାଇଁ, ଧର୍ମେନ୍ଦ୍ର ପ୍ରଧାନ ପାଇଁ, ଆଚ୍ଛେ ଦିନ ଗରିବ ଲୋକଙ୍କ ପାଇଁ ନୁହେଁ। ଯେ ପର୍ଯ୍ୟନ୍ତ ଆଚ୍ଛେ ଦିନ କଥା କୁହନ୍ତୁ କିମ୍ବା ଆଜି ବିଶ୍ୱ କହିଥିଲେ କଳା କନ୍ଦା ଆଣିବା କଥା କୁହନ୍ତୁ, ସମସ୍ତ କଥାରେ ନରେନ୍ଦ୍ର ମୋଦି ସରକାର ଆଜି ବିଫଳ ହେଇଛି। ଆଜି ଓଡ଼ିଶାବାସୀ ଯେପରି ଭାବରେ 14 ମସିହାରେ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଖ୍ୟାନ କରିଥିଲେ, ବଙ୍ଗୋପସାଗରକୁ ଫିଙ୍ଗି ଦେଇଥିଲେ, ସେଭଳି ଭାବରେ ଆପଣମାନେ ସଂକଳ୍ପ ନେବେ ଏବଂ 19 ମସିହାରେ ଭାରତୀୟ ଜନତା ପାର୍ଟିକୁ ବଙ୍ଗୋପସାଗର ଫିଙ୍ଗି ଦେବେ, ତା ଉଚିତ ଦେବେ। ଏହି ଆହ୍ୱାନ କରି ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଦର ବୃଦ୍ଧି କରିବା ସହିତ ଆଜି ସବୁ।